ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମାରାଇଠାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ତାଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନେ ତୃଣମୂଳ ସ୍ତରରେ କିପରି ବିଜେପିକୁ ମଜବୁତ କରାଯିବ ସେଥିପାଇଁ ଉପଦେଶ ଦେବା ସହ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ତାହାର ଏକ ଚିଠା ଉନ୍ମୋଚନ କରିଥିଲେ।
ଆଜି 44ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଲୁ ଭାଇ, ଶାରଦା ଭାଇ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାପନା ଦିବସ ଭାରତୀୟ ସଂଘରୁ ନେଇକରି ଭାରତୀୟ ଜନତା ପାର୍ଟିର ସ୍ଥାପନା କେଉଁ ପ୍ରକାର ହେଲା, କେମିତି ଆମର ଲକ୍ଷ୍ୟ କ'ଣ ଅଛି, କେଉଁ ଦିଗରେ ଆମେ କାମ କରିବାର ଅଛି, ଆମର ନେତୃମଣ୍ଡଳୀ ଯେଉଁ ନିର୍ଦ୍ଦେଶ ଆମକୁ ଦେଇଛନ୍ ସେ ହିସାବରେ ସେ ବାବଦରେ ଏଠି ଉପସ୍ଥିତ ଲୋକଙ୍କ ସାମ୍ନାରେ ଆମ ଦଳର ଚିନ୍ତାଧାରା, ବିଚାରଧାରା ଆମେ ରଖିଛୁ।
ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ଆଜି ମାହାଙ୍ଗାଠାରେ ପାଳନ କରାଯାଇଛି ଏବଂ ଏଥିରେ ଆମର ରାଜ୍ୟର ନେତୃମଣ୍ଡଳୀ, ପୂର୍ବତନ ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦାନ କରିଛନ୍ତି ଏବଂ ଏଠି ପାର୍ଟିର, ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ସଂକଳ୍ପ ଏ ବାବଦରେ ସମସ୍ତଙ୍କୁ ବୁଝାଇବା ଲକ୍ଷ୍ୟ ଥିଲା। ଏବଂ ଆଜି ତା ସଙ୍ଗେ ସଙ୍ଗେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରର କର୍ମକର୍ତ୍ତାମାନେ, ୱାର୍ଡ଼ ସ୍ତରର କର୍ମକର୍ତ୍ତାମାନେ ସମସ୍ତେ ସମୂହ ଭାବରେ ଯୋଗଦାନ କରିଥିଲେ। ଇଏ ଗୋଟେ ଭଲ, ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ଗ୍ରାମ ପଞ୍ଚାୟତର ରାଘବପୁରଠାରେ ପ୍ରଭୁ ଈଶାନେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ଈଶାନେଶ୍ୱର ମନ୍ଦିର ପରିଚାଳନା କମିଟି ଦ୍ୱାରା ଈଶାନେଶ୍ୱର ମହାଦେବଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ଅଙ୍କୁରାରୋପଣ, ଅଧିବାସ ଓ ପୂଜାର୍ଚ୍ଚନା, ଦ୍ୱିତୀୟ ଦିନ କଳାସାଧିବାସ, ସୂର୍ଯ୍ୟ ପୂଜନ, ଯଜ୍ଞ ମଣ୍ଡପ ଓ ଯଜ୍ଞକୁଣ୍ଡ ସଂସ୍କାର, ଅଗ୍ନିସ୍ଥାପନ ପୂର୍ବକ ଯଜ୍ଞ ଆହୁତି ପ୍ରଦାନ, ତୃତୀୟ ଦିନ ସୂର୍ଯ୍ୟପୂଜନ, ଯଜ୍ଞ ଆହୁତି ପ୍ରଦାନ, ମାଳିକା ଗବେଷକ ଓ ଜଗନ୍ନାଥ କଥା ସ୍ମୃତି ପ୍ରଚାରକ ବାବା ଶାରଦା ପ୍ରସାଦଙ୍କ ଦ୍ୱାରା କଥାମୃତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା ମାଧ୍ୟମରେ ନାଟକ କିଏ ପୋଛିଦେବ ଆଖିର ଲୁହ ପରିବେଷଣ ହୋଇଥିଲା। ଚତୁର୍ଥ ଦିନ ରୁଦ୍ର ଯଜ୍ଞାନୁଷ୍ଠାନ ସହ ପୂର୍ଣ୍ଣାହୁତି କରାଯିବ। ଯଜ୍ଞର ତୃତୀୟ ଦିନରେ ପାଟକୁରା ଅଞ୍ଚଳର ଲୋକପ୍ରିୟ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ପହଞ୍ଚି ପ୍ରଭୁ କୃପା ଲାଭ କରିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ମୋ ନାଁ ଅରବିନ୍ଦ ମହାପାତ୍ର। ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ଆଜି ଆସିଛୁ ରାଘବପୁର ପଞ୍ଚାୟତ ଯଜ୍ଞ ପାଖକୁ। ଗୋଟେ ଶୁଭ ଜିନିଷ ଏଇଟା ଗୋଟେ ଠାକୁରଙ୍କ ପାଖକୁ ଆସିଛି। ବହୁତ ଖୁସି। ଠାକୁରଙ୍କ ପାଖକୁ ଆସିବାଟା ଯୋଗ ଥିଲେ ଆପଣ ଆସିବେ। ଆଉ ପଞ୍ଚାୟତବାସୀମାନେ ମୋତେ ଡାକିଥିଲେ, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଧନ୍ୟବାଦ ଦେଉଛି ଆମନ୍ତ୍ରଣ ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାରରେ ବିଜେପିର 44ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଶିବନାରାୟଣ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସଂଯୋଜକ ବିବେକାନନ୍ଦ ଜେନା ମୁଖ୍ୟ ଅତିଥି, ଦୁଇ ପୂର୍ବତନ ମଣ୍ଡଳ ସଭାପତି ଅକ୍ଷୟ ଭୂଆଁ, ରମେଶ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେପି ଦଳ ଗଠନରେ ଏବଂ ଏହାର ଉନ୍ନତିରେ ଯୋଗଦାନ ଦେଇଥିବା ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ କରାଯାଇଥିଲା। ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଓ ଦଳର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସ୍ୱାଇଁ ରାଜ୍ୟ ସରକାର ଓବିସିମାନଙ୍କ ପ୍ରତି କରିଥିବା ପକ୍ଷପାତ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନର ଶୁଭାରମ୍ଭ କରିଥିଲେ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି। ପ୍ରତିଷ୍ଠା ଦିବସ ସମଗ୍ର ଭାରତବର୍ଷରେ ପ୍ରତି ବୁଥ୍ ସ୍ତରରେ ଆମେ ପାଳନ କରୁଛୁ। ଏହା ବିଜେପି ପାଇଁ, ବିଜେପି କର୍ମୀଙ୍କ ପାଇଁ ଏକ ଗର୍ବର ଦିନ। କିନ୍ତୁ ଆଜିର ଦିନରେ ଆମେ ଏକ ନୂଆ ଯୋଜନା ଓଡ଼ିଶାରେ ଆମେ ଆପଣେଇଛୁ। ସେ ନୂଆ ଯୋଜନାଟି ହେଲା ନରେନ୍ଦ୍ର ମୋଦି ସରକାର ଗରିବ କଲ୍ୟାଣ, ଗରିବମାନଙ୍କ ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ଯାହା 8 ବର୍ଷ ମଧ୍ୟରେ କରିଛନ୍ତି, ସେ ଯୋଜନାକୁ ଆମେ ଘରେ ଘରେ ପହଞ୍ଚେଇବୁ। ନବୀନ ସରକାର ଯାହା ଯାହା ଆମ ବିରୋଧରେ ଯେଉଁ ଛଳନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବିଧାନସଭାରେ ପଛୁଆ ବର୍ଗଙ୍କର ବିଲ୍ ଆଣିକିନା ବିଲ୍କୁ ପୁଣି ଶେଷ ମୁହୂର୍ତ୍ତରେ ଫେରାଇ ନେବା, ଏହା ଏକ ଲଜ୍ଜାଜନକ ଜିନିଷ ଏବଂ ଓବିସି ମାନଙ୍କ ପ୍ରତି ଏକ ଛଳନାତ୍ମକ ଜିନିଷ। ଏ ସମସ୍ତ ବିଜେଡ଼ି ବିରୁଦ୍ଧ, ବିଜେଡ଼ି ଯେଉଁ ଓବିସି ବିରୁଦ୍ଧରେ ଯାହା ଯାହା କରୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ଷଡ଼ଯନ୍ତ୍ରକାରୀ ବିଜେଡ଼ି ସରକାରର ମୁଖା ଖୋଲିବୁ ଜନତାଙ୍କ ପାଖରେ, ସେ ପ୍ରଚେଷ୍ଟା ଆମର ଚାଲୁ ରହିବ।
କଟକ ଜିଲ୍ଲା ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାମନଗରଠାରେ ମା ରାମଚଣ୍ଡୀଙ୍କ ପୀଠରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ରୁ 2019 ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ ବିଜେପିରୁ ଲଢ଼ିଥିବା ସୌଭାଗ୍ୟ ପରିଡ଼ାଙ୍କ ସଭାପତିତ୍ୱରେ ଏହି ପ୍ରତିଷ୍ଠା ଦିବସରେ ବେଶ୍ ଜନସମାଗମ ଦେଖିବାକୁ ମିଳିଥିଲା। ଏଥିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ରାଉତ, ରମେଶ ଦାସ, ପ୍ରତାପ ରଞ୍ଜନ ତ୍ରିପାଠୀ, ଦେବାଶିଷ ନନ୍ଦ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କ୍ରମାଗତ ଭାବେ ବିଜେଡି କବ୍ଜାରେ ଥିବାବେଳେ ଏହି ସମାବେଶ ପରେ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏହି ପ୍ରତିଷ୍ଠା ଦିବସରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତର ଲୋକମାନେ ସ୍ୱେଚ୍ଛାକୃତ ଭାବେ ସଭା ମଞ୍ଚରେ ବିଜେପିରେ ମିଶିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ଏ ସବୁ ସମଷ୍ଟିଗତ ନିଷ୍ପତ୍ତି। ଯେତେ କର୍ମୀ ଅଛନ୍ତି ତାର ଓନ୍ଲି 5% ଆସିଛନ୍ତି। ଆପଣମାନେ ଜାଣନ୍ତୁ ଗାଁ ଗହଳିରେ କେତେ ବର୍ତ୍ତମାନ ଅସନ୍ତୁଷ୍ଟ ହେଇଗଲେଣି ସରକାର ଇଏ ଉପରେ। ତେଣୁ ଇଏ ପ୍ରତିଫଳନ। ତେଣୁ ଭାରତୀୟ ଜନତା ପାର୍ଟି 43 ବର୍ଷ ତଳେ ଯେଉଁ ଗଠନ ହେଇଥିଲା, ତାକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଯେଉଁ ଯୋଗଜନ୍ମା, ଯେଉଁ ରାଷ୍ଟ୍ର ନିର୍ମାତାମାନେ ଏ ଦଳକୁ ଗଢ଼ିଥିଲେ, ସେୟାକୁ ସ୍ମୃତିଚାରଣ କରିବା ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଆମେ ଆଜି ଏକଜୁଟ ହେଇଥିଲୁ। ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼କୁଳ ବୋଲି ଗୋଟେ ସ୍ୱାଭିମାନୀ ପଞ୍ଚାୟତ ଅଛି। ଏଇଟା ହେଉଛି ଜୋନ୍ ନମ୍ବର 20ର। ଆପଣମାନେ ଜାଣିଥିବେ, ଦଶ ମୌଜିର ଗୋଟେ ବଡ଼ ଅଂଶ ବୋଲି ତାକୁ କୁହାଯାଏ। ତେଣୁ ସେ ଅଂଶର କିଛି ଲୋକ ଆଜି ଆଗ ଧାଡ଼ିରେ ଯେଉଁମାନେ ସକ୍ରିୟ କର୍ମୀ ଥିଲେ ବିଜେଡ଼ିର, 15 ବର୍ଷ ଧରି ରହିସାରିଲା ପରେ ସେମାନେ ଦେଖିଲେ ଯେ ଦଳ ତାଙ୍କୁ ଥାନା ଫାଣ୍ଡି କେସ୍ରେ ଭର୍ତ୍ତି କଲା, ହଇରାଣ କଲା, ନ୍ୟାୟ ପାଇଲେନି। ତେଣୁ ବାଧ୍ୟ ହୋଇ ଛାଡ଼ିକିରି ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତର ଗଡ଼ ଭାଙ୍ଗିବ, ବନ୍ଧ ଭାଙ୍ଗିବ, ଟିକେ ଖାଲି ଅପେକ୍ଷା କରନ୍ତୁ। ତେଣୁ ଆପଣମାନେ ଏଇଟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଯେ କେମିତି ଲୋକମାନେ ଅସନ୍ତୁଷ୍ଟ ହେଲେଣି ଶାସକ ଦଳ ଉପରେ।
ମୁଁ ଶ୍ରୀ ରାମଚନ୍ଦ୍ର ରାଉତ, ସମିତି ସଭ୍ୟ, କଂସାର ଓ କଂସାର ବଡ଼ଦଣ୍ଡୁଆ ଗ୍ରାମ ପଞ୍ଚାୟତ। ଆଉ ଲୋକମାନଙ୍କ ପାଖରେ ଗୋଟିଏ ବାର୍ତ୍ତା ପହଞ୍ଚିବ ଯେ ଆମେ ସମସ୍ତେ ଏକାଠି, ଆମ ଭିତରେ ଭିନ୍ନତା ନାହିଁ। ଆମେ ମିଳିମିଶି ଏହି ନିର୍ବାଚନ ମଣ୍ଡଳୀରେ ଯେକୌଣସି ପ୍ରାର୍ଥୀ ବିଜେପିର ହେବ, ଆମେ ତାକୁ ଜୟଯୁକ୍ତ କରିବା ଏବଂ ଆଗାମୀ 24ରେ ଯେମିତି ଓଡ଼ିଶାରେ ବିଜେପି ସରକାର ଗଠନ ହେବ, ଏହା ଥିଲା ମୂଳ ଲକ୍ଷ୍ୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।